ମହାଶକ୍ତି ମହାମାୟା ଯୋଗମାୟା ନମସ୍ତୁତେ। ଗାୟତ୍ରୀ ସାବିତ୍ରୀ ରମା ଶ୍ରଦ୍ଧା ପ୍ରୀତି ଦୟା କ୍ଷମା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ମାତୃସ୍ଥାନ, ସେ ସ୍ଥାନ ଅଭୟ ରୂପା ସର୍ବସୃଷ୍ଟି ନୈବସ୍ତୁତେ। ଜୟ ମା ଭଗବତୀ ଜୟତେ। ମହାଶକ୍ତି ମହାମାୟା ବିଚିତ୍ର ଯାହାଙ୍କ କାୟା, ସୁର ଅସୁର ଜଣା ବ୍ରହ୍ମ ଜ୍ଞାନୀକୁ, ସେ ଯାକୁ କରୁଣା କରେ ତା ଚେତା ଶୂନ୍ୟେ ବିହରେ, ଅଭୟପୁରରେ ମାତା ଦିଅନ୍ତି ଜ୍ଞାନ ଧନ୍ୟ ଧର ଅରୂପ ରୂପ। ସେହି ମାତା କୃପା କଲେ ଦୂର ହୁଅଇ ପାପ, ଧ୍ୟାନ ଧରେ ଅରୂପ ରୂପ। ସେହି ମାତା କୃପା କଲେ ପାପ ହୁଅଇ ଦୂର। ସମସ୍ତ ମା ଭାଇମାନଙ୍କୁ ନମସ୍କାର। ଆସନ୍ତୁ ଦେବ ଭାଗବତର ଆଉ ଦୁଇ ଜଣ ଅସୁରଙ୍କର କଥା ରଖିବା। ବ୍ୟାସଦେବ କହୁଛନ୍ତି, ହେ ଜନ୍ମଜୟ, ଦୁର୍ଗାଙ୍କ ଅବତାରରେ ମା 9 ଜଣ ରାକ୍ଷସଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ତନ୍ମଧ୍ୟରୁ ଆମେ 6 ଜଣଙ୍କର କଥା ଆଲୋଚନା କରିସାରିଲେଣି। ଆଜି ଆମେ ଆଲୋଚନା କରିବା ଚଣ୍ଡମୁଣ୍ଡ। ଏ ଚଣ୍ଡମୁଣ୍ଡ ସୃଷ୍ଟି କିପରି ହେଲେ ଏବଂ କିପରି ମୋକ୍ଷ ପ୍ରାପ୍ତି ହେଲେ। ଅତିହୃତି ଏବଂ ଦିବ୍ୟ ଜ୍ୟେଷ୍ଠା ନାମକ ଦୁଇ ଜଣ ଚାରଣ, ଦୁଇ ଜଣ ମୁଷ୍ଟିକ, ଅତିହୃତି ଦିବ୍ୟଜ୍ୟୋତି ନାମକ ଦୁଇ ଜଣ ମୁଷ୍ଟିକ ଇନ୍ଦ୍ରସଭାରେ ଉପସ୍ଥିତ ହେଲେ। ଉକ୍ତ ସମୟରେ ମନୋରମା ନାମକ ଅପ୍ସରୀ ନୃତ୍ୟରତା ଥାନ୍ତି। ମନୋରମାଙ୍କର ନୃତ୍ୟରେ ଏମାନେ ବିମୁଗ୍ଧ ହୋଇ ତାଙ୍କ ସହିତ ଆଳାପ ପାଇଁ ଉଭୟଙ୍କ ମନରେ କାମନା ଜନ୍ମିଲା, ଯାହା ରାଜା ଇନ୍ଦ୍ର ଜାଣିଲେ ଏବଂ ମନୋରମାଙ୍କୁ ମନ୍ଦାକିନୀ କୂଳକୁ ପଠାଇବା ପାଇଁ ବ୍ୟବସ୍ଥା କଲେ। ମନ୍ଦାକିନୀ କୂଳରେ ମନୋରମା, ଅତିହୃତି ଏବଂ ଦିବ୍ୟଜ୍ୟୋତିଙ୍କର ରଙ୍ଗ ବ୍ୟବସ୍ଥା ରହିଲା। ତନ୍ମଧ୍ୟରୁ ଯେଉଁ ଦୁଇ ଜଣଙ୍କର ପାଖରୁ ଦୁଇଟି ତତ୍ତ୍ୱ ପୃଥିବୀ ପୃଷ୍ଠକୁ ଆସିଲା, କାରଣ ଆମର ପୁରାଣମାନଙ୍କର ବର୍ଣ୍ଣନା ଅଛନ୍ତି, ଦେବତାମାନଙ୍କ ମଧ୍ୟରେ ମୈଥୁନ୍ୟ ଭାବ ସୃଷ୍ଟି ହେଲେ ସେହି ଭାବର ଫଳସ୍ୱରୂପ ପୃଥିବୀରେ ଦୁଇ ଜଣ ଅସୁର ଜାତ ହୁଅନ୍ତି। ତେଣୁ କାହିଁକି ଜାତ ହୁଅନ୍ତି, ତାର କାରଣ ହେଲା ଯେ ଦେବତାମାନେ ନିଜ ଶରୀର ତ ନାହିଁ, ପଶୁ କିମ୍ବା ପକ୍ଷୀ ଶରୀର ଧରି ସେମାନଙ୍କର କ୍ରିୟା ସମ୍ପାଦନ କରନ୍ତି, ଅର୍ଥାତ୍ ମନକୁ ମୁଗ୍ଧ କରନ୍ତି। ବ୍ୟାସଦେବ ଲେଖିଲେ, ଚଣ୍ଡ ଅସୁରଟି ଅଟେ ବାହୁବଳୀ, ମୁଣ୍ଡ ଅସୁରଟି ବଡ଼ ବଡ଼ ଯେ କୌଶଳୀ। ଚଣ୍ଡ ଅସୁରର ହସ୍ତ ବହୁ ଦୂର ଲମ୍ବିଯାଏ, ମୁଣ୍ଡ ଅସ୍ଥିଟିର ବହୁ ଦୂରୁ ଦେଖିପାରେ। ମୁଣ୍ଡ କହୁଅଛି ଚଣ୍ଡ ରମଣୀ ଅତି ଶୋଭାବତୀ, ଚଣ୍ଡ କହୁଛନ୍ତି ତାକୁ ଧରିବା ଝଟତି। ଦ୍ରୋଣ ପର୍ବତୁ ରହି ବହୁ ଦୂର, ଚଣ୍ଡ ବଢ଼ାଇଲେ ବାହୁ ଖରତର। ମାତା ତାହା ଜାଣି ଖଡ଼ଗ ଧରିଲେ, ଖଣ୍ଡ ଖଣ୍ଡ କରି ବାହୁକୁ କାଟିଲେ। ଧୀରେ ଧରେ ଅସୁର ନିକଟ ହୋଇଲେ, ମୁଣ୍ଡ ଅସୁରଟି ମାୟା ଭିଆଇଲେ। ଲାଗିଲା ଶିର ତାର ଅମ୍ବର ନିକର, ଚଣ୍ଡ ହସ୍ତ ବଢ଼ୁଥାଏ ପ୍ରଖରୁ ପ୍ରଖର। ଏହା ଦେଖି ମାତା ବିଷ୍ଣୁକୁ ଚିନ୍ତା କଲେ, ସୁଦର୍ଶନ ଚକ୍ର ଆସି ମାତା ପାଖେ ପ୍ରବେଶିଲେ। ବିଷ୍ଣୁ ପାଦେ ସମର୍ପଣ କରି ମାନନକୁ ମହାଶକ୍ତି କାତ୍ୟାୟନୀ ଧରିଣ ରୂପକୁ। ଚଣ୍ଡର ହସ୍ତକୁ ଚନ୍ଦ୍ର ହାସ୍ୟ ଖଡ଼ଗରେ ଛେଦିଲେ, ସୁଦର୍ଶନେ ଚକ୍ର ମୁକ୍ତ ମୁଣ୍ଡ କାଟଜା ବୋଇଲେ। ଚଣ୍ଡମୁଣ୍ଡ ଏକ ସମୟରେ ଯମାଳୟ ଗଲେ, ବିବୁଧେ ସ୍ୱର୍ଗେ ଧୁନ୍ଦିବି ବାଇ ପୁଷ୍ପବୃଷ୍ଟି କଲେ। ବ୍ୟାସଦେବ କହୁଛନ୍ତି, ହେ ଜନ୍ମେଜୟ, ଏଇ ଯେଉଁ ଦେବତା ଦୁଇ ଜଣଙ୍କର ପ୍ରଣୟର ପରିଣାମରେ ମନୋରମାଙ୍କର ଦେହରୁ ଚଣ୍ଡମୁଣ୍ଡ ନାମକ ଦୁଇ ଜଣ ଅସୁର ପୃଥିବୀର ଦ୍ରୋଣ ପର୍ବତରେ ପତିତ ହେଲେ। ଅତିଦ୍ରୁତି ଏବଂ ଦିବ୍ୟଜ୍ୟୋତି ମୁଷ୍ଟିକଙ୍କର ମିଳନ, ତତ୍ସହିତ ମନୋରମାଙ୍କର ଶରୀରରେ ସଞ୍ଜାତ ଦୁଇ ଦେବତ୍ୱ ଅଂଶ ମୈଥୁନ୍ୟ କ୍ରିୟା ରତ ହୋଇ ପୃଥିବୀ ପୃଷ୍ଠରେ ଦ୍ରୋଣ ପର୍ବତରେ ଚଣ୍ଡମୁଣ୍ଡ ନାମକ ଦୁଇ ଅସୁର ହୋଇ ପଡ଼ିଲେ। ଯେହେତୁ ସେହି ସମୟରେ ମହିଷାସୁରର ଶାସନ ଥାଏ ବା ମହିଷାସୁରର ନିଧନ ହୋଇନଥାନ୍ତି, ଦୁଇ ଜଣ ଯାକ କ'ଣ କଲେ ନା ମହିଷାସୁରଙ୍କ ନିକଟରେ ସେନାପତି ରୂପେ ରହିଲେ। ମହିଷାସୁରର ମୃତ୍ୟୁ ଜାଣିସାରି ଚଣ୍ଡମୁଣ୍ଡ ମାଙ୍କୁ ଦେଖିବା ପାଇଁ ଆସିଲେ ବା ମାଙ୍କର ଶକ୍ତି ପରୀକ୍ଷା କରିବା ପାଇଁ ଆସିଲେ। ଏବଂ ଏ ଦୁଇ ଜଣ ମାଙ୍କ ସହିତ ଯେଉଁ ଯୁଦ୍ଧ କଲେ ତାହା ବଡ଼ ବିଚିତ୍ର। ଚଣ୍ଡର ହସ୍ତ ଲମ୍ବିଯିବ, ତା ହସ୍ତ ଜୀବନ୍ତ ହେଇଯିବ, ଯେତେ ଥର ହାଣିଲେ ମଧ୍ୟ ସେ ହସ୍ତ ଲମ୍ବି ଲମ୍ବିଯିବ, ମୁଣ୍ଡ ବହୁ ଦୂର ପର୍ଯ୍ୟନ୍ତ ଦେଖିପାରିବ। ଏହିପରି ଭାବରେ ମାଙ୍କୁ ଏ ଚଣ୍ଡମୁଣ୍ଡ ବଧ କରିବା ପାଇଁ କାତ୍ୟାୟନୀ ରୂପ ନେବାକୁ ହେଲା। କାତ୍ୟାୟନୀ ରୂପ ନେଇ ଏବଂ ସୁଦର୍ଶନ ଚକ୍ର ସାହାଯ୍ୟରେ ମା କାତିରେ ବା ଖଡ଼ଗରେ ଚଣ୍ଡର ହସ୍ତ ନିର୍ମୂଳ କଲେ ଏବଂ ଗଳାକୁ କାଟିଦେଲେ। ସୁଦର୍ଶନ ଚକ୍ର ମୁଣ୍ଡଟିକୁ ମଧ୍ୟ ଉଡ଼େଇ ଦେଲେ। ଚଣ୍ଡମୁଣ୍ଡଙ୍କର ବିନାଶ ହେଲା। ଏଠି କିନ୍ତୁ ବ୍ୟାସଦେବ ତାତ୍ତ୍ୱିକ ଅର୍ଥରେ ଆଉ ଚାରିପଦ କଥା ଲେଖିଛନ୍ତି। ଚଣ୍ଡମୁଣ୍ଡ ଆମ ଦୁଇ ଚକ୍ଷୁ ଜାଣ, ଜଣେ ଦେଖେ ବାହୁବଳ ଅନ୍ୟ ଜ୍ଞାନ ଉଚ୍ଚାରଣ। ସଦ୍ବୁଦ୍ଧିରେ ଦୁହେଁ ହେଲେ ବିନିଯୋଗ, ଜଗତରେ ସେହି ବ୍ୟକ୍ତି ହୋଇଥାଏ ପ୍ରାଜ୍ଞ। ଅସତ ବୁଦ୍ଧି ଆସିଲେ ଦୁହେଁ ନାଶ ଯାନ୍ତି, ରହେ ନାହୁଁ ଯଶ କୀର୍ତ୍ତି ଆସଇ ଅଶାନ୍ତି। ମନୁଷ୍ୟ ଶରୀରର ଦୁଇ ଚକ୍ଷୁ ହେଉଛନ୍ତି ଚଣ୍ଡମୁଣ୍ଡ। ଏ ଚକ୍ଷୁ ଯେପର୍ଯ୍ୟନ୍ତ ମନକୁ ମିଶାଇ ସୁଦର୍ଶନ କରେ, ସେ ପର୍ଯ୍ୟନ୍ତ ସମସ୍ତ ପ୍ରକାରର କ୍ରିୟା ଆନନ୍ଦ ଭାବରେ ସମ୍ପାଦିତ ହୁଏ। ଯେଉଁଦିନ ଆପଣଙ୍କର ଦୃଷ୍ଟି ବଦଳିଲା, ଆପଣଙ୍କ ମନରେ କିଛି ବ୍ୟତିକ୍ରମ ଦେଖାଗଲା, ସେଇଦିନ ଆପଣଙ୍କର ବିନାଶ ଆସିଲା। ତେଣୁ ଦୃଷ୍ଟି ବଦଳାଇ ଦିଅ, ସୃଷ୍ଟି ବଦଳିଯିବ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ, ଜଗନ୍ନାଥଙ୍କର ବିଚାରରେ ବହୁଦିନ ଧରି ଅନେକ କଥା ଆଲୋଚନା କଲେଣି, ଅନେକ ସତ୍ସଙ୍ଗ କଲେଣି। ଆମର ଦୃଷ୍ଟି ସୁ ହଉ, ଏଇ ଉପଦେଶ ଏଇ ଚଣ୍ଡମୁଣ୍ଡ ନିଧନରୁ ଆମକୁ ପ୍ରାପ୍ତ ହେଉଛନ୍ତି। ଆସନ୍ତୁ ମହାମାୟାଙ୍କ ଶରଣ ନେଇ ଆମେ ବନ୍ଧନମୁକ୍ତ ହେବା। ଆମ ଦୃଷ୍ଟିକୁ ସତ୍ କରିବା। ଆମ ଦୃଷ୍ଟି ଯେପରି କାହାର ଅମଙ୍ଗଳ ନ ଦେଖୁ, କାହାକୁ କୁଦୃଷ୍ଟିରେ ନ ଦେଖୁ, କାହାକୁ ହୀନ ଦୃଷ୍ଟିରେ ନ ଦେଖୁ, ଏଇ ଭାବନା ନାହିଁ। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ମାତାଙ୍କୁ ଭିକ୍ଷା କରିବା, କୃପା ଭିକ୍ଷା କରିବା। ହେ ମାତା, ପୁଣି ଏ ବନ୍ଧନ ଖୋଲିଦିଅ, ଆମକୁ ପୁଣି ବ୍ରହ୍ମ ଦର୍ଶନରେ ସହାୟକ ହୁଅ। ଜୟ ଜଗନ୍ନାଥ, ଜୟ ଭଗବତୀ, ଜୟ ଜଗନ୍ନାଥ, ଜୟ ଭଗବତୀ।